ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଗଗନ ନାୟକ ଆପଣଙ୍କୁ ସ୍ୱାଗତ କରୁଛି G and G entertain YouTube ଚ୍ୟାନେଲକୁ। ଆମେ ବର୍ତ୍ତମାନ ମିଷ୍ଟର ଚଗୁଲ, ଆମ ଓନର ହିମାନ ସ୍ୱାଇଁ ଆଉ ମୁଁ ତ ନିଜେ ଗଗନ ନାୟକ, ଆମର ମିଷ୍ଟର ନାରାୟଣ ସୁନାପିଲା। ବର୍ତ୍ତମାନ ଯାଉଛୁ ଆମର ଏଠି ଗୋଟେ ପାଖ ଗାଁ ଚେଙ୍ଗୁଲମ ବୋଲି ଗୋଟେ ଗାଁ ଅଛି, ସେଠି ତାଙ୍କ ଗାଁ ମନ୍ଦିର ପ୍ରତିଷ୍ଠା ହେଉଛି, ସେ ଜାଗାକୁ ଯିବୁ। ଆପଣମାନେ ଦେଖିବେ ତାମିଲନାଡ଼ୁରେ ମନ୍ଦିର ପ୍ରତିଷ୍ଠା କେଉଁ ଟାଇପ୍ର ହୁଏ, ଆପଣମାନେ ଦେଖିବେ। ଆମେ ବର୍ତ୍ତମାନ ଯାଉଛୁ ଏଠୁ ଆମ ରୁମ୍ ପାଖରୁ। ଆମେ ବର୍ତ୍ତମାନ ଦୁଇଟି ବାଇକ୍ ସାହାଯ୍ୟରେ ଚାରିଜଣ ଯାଉଛୁ। ଆପଣମାନେ ଆମ ସାଙ୍ଗରେ ଲାଗି ରୁହନ୍ତୁ, ଦେଖନ୍ତୁ, ଆମ ଚ୍ୟାନେଲ୍ ସାଙ୍ଗରେ ଲିଙ୍କରେ ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି, କେହି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, କମେଣ୍ଟ ଦେଉନାହାନ୍ତି। ବର୍ତ୍ତମାନ ଯିବା ଆମେ ସେ ଗାଁ ଅଭିମୁଖେ। ଚାଲ, ବର୍ତ୍ତମାନ ଆମେ ଚେଙ୍ଗଳମ ଅଭିମୁଖେ ଚାଲିଲୁ। ଖବର ପାଇଲୁ ଯେ ସେଠି ଗୋଟେ ଆମ ପିଲା କିଛି ଅଛନ୍ତି ସେଠି, ଓଡ଼ିଆ ପିଲା, ସେଠି ଗୋଟେ ଗାଁ ମନ୍ଦିର ପ୍ରତିଷ୍ଠା ହେଉଛି ଆମକୁ କହିଲେ। ସେଥିପାଇଁ ଆମେ ଯାଉଛୁ ଆପଣମାନଙ୍କୁ ତାମିଲନାଡ଼ୁର ଗାଁ ମନ୍ଦିର ପ୍ରତିଷ୍ଠା କେଉଁ ଟାଇପ୍ର ହେଉଛି ଦେଖିବା ପାଇଁ। ଆପଣମାନେ ଆମ ସାଙ୍ଗରେ ଲାଗି ରୁହନ୍ତୁ ତାମିଲନାଡ଼ୁର ଭଲ ଭଲ ଦୃଶ୍ୟ ଦେଖିବା ପାଇଁ। ଦୟାକରି ଆମ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ବର୍ତ୍ତମାନ ରାସ୍ତାଟା ଦେଖନ୍ତୁ କେମିତି ସୁନସାନ ଅଛି, ଗୋଟେ ଗୋଟେ ଲୋକ ଯିବା ଆସିବା କରୁଛନ୍ତି। ଅନ୍ଧାର ରାସ୍ତା, ସନ୍ଧ୍ୟା ସମୟ। ଆମେ ବର୍ତ୍ତମାନ ସେ ଗାଁର ପାଖାପାଖି ହେବାକୁ ଯାଉଛୁ। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ପାଖକୁ ଗଲେ ମାଇକି ବାଜିବ, ଆମ ଭଏସ୍ ଶୁଭିବ କି ନାହିଁ ଦେଖନ୍ତୁ। ଏଠି ଆମେ ପାଖାପାଖି ପହଞ୍ଚିଗଲୁଣି ଜଙ୍ଗଲ ଗାଁ ପାଖରେ। ଦେଖନ୍ତୁ କେଉଁ ଟାଇପ୍ର ଆମର ଟ୍ୟୁବ୍ ଲାଇଟ୍ ସବୁ ଲାଇନ୍ ହେଇକି ଲାଗିଛି, ମାଇକି ବାଜୁଛି, ଲିଚୁ ଲାଇଟ୍ ହେରିକା ଜଳୁଛି। ମନ୍ଦିର ଗୋଟେ ଗାଁ ମନ୍ଦିର ଅଛି, ସେ ମନ୍ଦିର ପ୍ରତିଷ୍ଠା ହେଉଛି। ତେଣୁକରି ଆମେ ଆପଣଙ୍କୁ କେବଳ ମନ୍ଦିର ପ୍ରତିଷ୍ଠା ଦେଖେଇବୁ। ଆମ କଥା ଶୁଭିଲେ ଶୁଭିବ, ନହେଲେ ନାହିଁ, କିଛି ଅସୁବିଧା ନାହିଁ। ଆପଣମାନେ ଦେଖନ୍ତୁ କେମିତି ତାମିଲନାଡ଼ୁରେ ମନ୍ଦିର ପ୍ରତିଷ୍ଠା ହେଉଛି। ଆପଣମାନେ ଯଦି ଓଡ଼ିଶାରେ ଶୁଣୁଥିବେ, ଦେଖନ୍ତୁ ତାମିଲ ଗୀତ ଗୁଡ଼ା କେଉଁ ଟାଇପ୍ର, ତାଙ୍କ ମ୍ୟୁଜିକ୍ କେଉଁ ଟାଇପ୍ର। ଶୁଣନ୍ତୁ ଗୀତ, ମ୍ୟୁଜିକ୍ ଶୁଣନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ସାଙ୍ଗମାନେ। ଆମେ ଏତେ କଷ୍ଟ କରି ଆପଣଙ୍କ ପାଇଁ ଭିଡ଼ିଓ କରୁଛୁ, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ଲିଚୁ ଲାଇଟ୍ରେ କେମିତି ଗୋଟେ ଶଗଡ଼ ଗାଡ଼ି ଭଳିଆ ହେଇଛି ଗାଡ଼ି। ଦେଖନ୍ତୁ ଲିଚୁ ଲାଇଟ୍ କେମିତି ସବୁ ଲଗା ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଶଗଡ଼ ଗାଡ଼ି ଦୁଇଟା ଗାଈ ଟାଣୁଛନ୍ତି। ଏଠି ଆମର ଗୋଟେ ଗାଈ ହେଇଛି ଲିଚୁ ଲାଇଟ୍ରେ, ବଢ଼ିଆ ଦେଖାଯାଉଛି ସାଙ୍ଗମାନେ। ମାଇକ୍ ବାଜୁଛି ବର୍ତ୍ତମାନ। ଦେଖନ୍ତୁ ସବୁ ଟ୍ୟୁବ୍ ଲାଇଟ୍ ଜଳୁଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟେ ପାଣି ଟାଙ୍କି ଉପରେ କେମିତି ଲିଚୁ ଲାଇଟ୍ ସଜେଇକି ପକେଇଛନ୍ତି, ବହୁତ ଭଲ ଭାବରେ ସଜେଇଛନ୍ତି। ଗାଁ ସାରା ପୁରା ଏଠି ଚେୟାର ଟେବୁଲ ପଡ଼ିଛି ଖାଇବାକୁ। ଏଇ ମନ୍ଦିର ପ୍ରତିଷ୍ଠା ଦେଖନ୍ତୁ ସାଙ୍ଗମାନେ, ମନ୍ଦିରଟା ନୂଆ ରଙ୍ଗ ଦିଆହେଇଛି, ବଢ଼ିଆ ଲିଚୁ ଲାଇଟ୍ ସବୁ ବଢ଼ିଆ ସଜେଇଛନ୍ତି। ମନ୍ଦିର ପ୍ରତିଷ୍ଠା ହେଉଛି, ବଢ଼ିଆ ଭାବରେ କରିଛନ୍ତି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବେ ସଜା ହେଇଛି ଲାଇଟ୍। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ଲିଚୁ ଲାଇଟ୍ କେତେ ସୁନ୍ଦର ଭାବେ ସଜା ହେଇଛି। ଦୋଳି ଖେଳିବାର ଦୃଶ୍ୟ ହେଇଛି। ଏଠି ଆମର ସ୍ତ୍ରୀ ଲୋକ ଦି ଜଣ ଯେମିତି ଆମର ମସଲା କୁଟିଲା ଭଳିଆ ସୁନ୍ଦର ସଜା ହେଇଛି। ଏଠି ଦେଖନ୍ତୁ ଆମର ଗଛକୁ, ନଡ଼ିଆ ଗଛକୁ ମାଙ୍କଡ଼ ଚଢ଼ିବା ଦୃଶ୍ୟ, କେତେ ସୁନ୍ଦର ଭାବରେ ସଜା ହେଇଛି ଦେଖନ୍ତୁ। ଏଇ ମନ୍ଦିର ପ୍ରତିଷ୍ଠା ହେଉଛି ସାଙ୍ଗମାନେ, ବଢ଼ିଆ ସୁନ୍ଦର ଦେଖାଯାଉଛି। କେତେ ସୁନ୍ଦର ଭାବେ ମନ୍ଦିର ସଜା ହେଇଛି, ଲିଚୁ ଫିଚୁ ଲାଇଟ୍ ପଡ଼ିଛି। ସାଙ୍ଗମାନେ, କେତେ ସୁନ୍ଦର ଲିଚୁ ସଜା ହେଇଛି, କୋଉ ଭଳିଆ ସ୍ପିକର ସବୁ ଲାଗିଛି। ଆମ କଥା ଶୁଭୁଥିବ କି ନାହିଁ ଦେଖନ୍ତୁ। ତାମିଲ ଗୀତ ଟିକେ ଶୁଣନ୍ତୁ, କୋଉ ଟାଇପ୍ର ମ୍ୟୁଜିକ୍ ତାଙ୍କର ଶୁଣନ୍ତୁ, କେଡ଼େ ସୁନ୍ଦର ଲାଗୁଛି ଶୁଣିବାକୁ। ବଢ଼ିଆ ଭାବରେ ଲିଚୁ ଲାଇଟ୍ ସଜେଇଛନ୍ତି। ମନ୍ଦିର ପ୍ରତିଷ୍ଠା ହେଉଛି ସାଙ୍ଗମାନେ। ଏସବୁ ଲୋକ, ଗାଁ ଲୋକ କାମ କରୁଛନ୍ତି। ବଢ଼ିଆ ମନ୍ଦିରଟା ହେଇଛି, ପ୍ରତିଷ୍ଠା ହେଉଛି, ସଜା ହେଉଛି।
மாவிலைகள் தோரணமா.
ଦେଖନ୍ତୁ ଆମ ମଉସା ଆଇଲେଣି। ଆମକୁ।
କମ୍ପାନୀରେ କାମ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, କୋଉ ଟାଇପ୍ର ସବୁ ଲିଚୁ ବହୁତ ସୁନ୍ଦର ଭାବେ ସଜା ହେଇଛି। ଆମର ଲିଚୁ ଲାଇଟ୍ କେଡ଼େ ସୁନ୍ଦର ଭାବରେ ସେଠି ହେଇଛି। ସବୁ ମନ୍ଦିର ପ୍ରତିଷ୍ଠା ହଉଛି। ବଢ଼ିଆ ତ କୋଉ ଟାଇପ୍ର ସବୁ ଲିଚୁ ଫିଚୁ ସଙ୍ଗେ ସଜା ହେଇଛି, ମନ୍ଦିର ପ୍ରତିଷ୍ଠା ହଉଛି। ଏଠିକା ମନ୍ଦିର ସବୁ ପ୍ରାୟ ଏଇ ଟାଇପ୍ର ଷ୍ଟାଇଲର, ବଢ଼ିଆ ସୁନ୍ଦର ଦେଖାଯାଏ। ସାଙ୍ଗମାନେ, ଆପଣ ଖାଲି ଭିଡ଼ିଓ ଦେଖୁଛନ୍ତି, କେହି ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି, କମେଣ୍ଟ କେହି କରୁନାହାନ୍ତି। ଆମ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଆମ ସାଙ୍ଗେ ଯୋଡ଼ି ହେଇକି ରୁହନ୍ତୁ। ଭଲ ଭଲ ଜିନିଷ ଆମେ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବୁ ତାମିଲନାଡ଼ୁର ସଂସ୍କୃତି ପରମ୍ପରା ବିଷୟରେ।
பாலயோக கோலம்.
ତାମିଲ ଗୀତ ଶୁଣନ୍ତୁ କୋଉ ଟାଇପ୍ର ବାଜୁଛି। ସାଙ୍ଗମାନେ, ଏଇଟା ଗୋଟେ ପାଖରେ ଆଉ ଗୋଟେ ମନ୍ଦିର ହେଇଛି। କେଡ଼େ ସୁନ୍ଦର ଭାବରେ ଉପର ମନ୍ଦିରଟା ପୁରା ସୁନେଲି କଲରରେ ସଜା ହେଇଛି, ରଙ୍ଗ ହେଇଛି ସୁନେଲି ରଙ୍ଗରେ, ବଢ଼ିଆ ଦେଖାଯାଉଛି। ସବୁ ପୁରୁଣା ଯୁଗର ମନ୍ଦିର ଟାଇପ୍ର ହେଇଛି, ରାଜା ମହାରାଜା ଅମଳରେ ଯେମିତି ମନ୍ଦିର ସେଇ ଟାଇପ୍ର ହେଇଛି, ସଜେଇଛନ୍ତି। ସାଙ୍ଗମାନେ, ମନ୍ଦିର ପ୍ରତିଷ୍ଠା ବୋଲି ଗାଁ ସାରା ରାସ୍ତା କେମିତି ସଫାସୁତୁରା ଅଛି, ଲାଇଟ୍ ଫାଇଟ୍ ଲାଗିଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଆମେ ଆସିକି ଅନ୍ଧାରୁଆ ଅନ୍ଧାରୁଆ ମଉସାଙ୍କ ରୁମ୍ରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ସୁନାଇ ଆସିଛନ୍ତି ଆମକୁ, ସୁନାଇ ଆଇଛନ୍ତି ଆମକୁ ବର୍ତ୍ତମାନ। ସାଙ୍ଗମାନେ, ବହୁତ ଯୁଗ ପୁରୁଣା ଇଏ ଗୋଟେ ବାମ୍ଫି ଟାଇପ୍ର ହେଇଛି ଏଠି, ଦେଖନ୍ତୁ।
ମୋବାଇଲ ଗଳି ପଡ଼ିବ ସାଡ଼େ, ବାମ୍ଫି ସରିଯିବ।
କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏଇଟା ବାମ୍ଫିଟା ହେଇଛି, ପୁରା ବହୁତ ପୁରୁଣା ଯୁଗର ବାମ୍ଫି। ଆଗକାଳ ଯୁଗରେ ଲୋକମାନେ ଏଇ ଟାଇପ୍ର ବାମ୍ଫି କରିକି ଆ ଭିତରୁ ପାଣି ନେଇକି ବ୍ୟବହାର କରୁଥିଲେ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଆମର ମଉସାଙ୍କ ରୁମ୍, ସୁନା ଭାଇ ରୁମ୍। ଏଠି ବହୁତ ଆମ କମ୍ପାନୀ ପିଲା ଅଛନ୍ତି।
କଣ ସୁନା କଖାରୁ ଗଛ ଲଗେଇଛି।
ସୁନା ଭାଇ ଆମର ଏଠି କଖାରୁ ଗଛ ଲଗେଇ, ସୁନା ଭାଇ ପୁରା ଏଠି ଘର କରିସାରିଲାଣି। ଆମ ଓଡ଼ିଆ ଛୁଆ ତ ଯୋଉଠି ରହିଲେ ଓଡ଼ିଶା ଆଉ।
ଚଗଲା ସେଠି ଚାଷ କରୁଛି, ସୁନା ଏଇଠି।
ଏଠି ଏଠି ଆମର ସୁନା ଭାଇ କଖାରୁ ଗଛ ଲଗେଇଛନ୍ତି, ଦେଖନ୍ତୁ। ଫୁଲ ଗଛ ସବୁ ଲାଗିଛି, ଦେଖନ୍ତୁ। ତାମିଲନାଡ଼ୁର ବି ଗେଣ୍ଡୁ ଫୁଲ ଦେଖନ୍ତୁ ସାଙ୍ଗମାନେ।
ଏଇଠି ବାଇଗଣ ଗଛ।
ଏଠି ବାଇଗଣ ଗଛ ଲଗେଇଛନ୍ତି ସୁନା ଭାଇ ତାଙ୍କର। ଏଇଠୁ ଚାଷ କରି ଖାଇ ଦଉଛନ୍ତି, ଆଉ ପରିବା କିଣିବାକୁ ପଡ଼ିବନି। ଭେଣ୍ଡି ଗଛ ଦେଖନ୍ତୁ, ଏଇ ଭେଣ୍ଡି ଫଳିଛି, ନାଲି ଭେଣ୍ଡି। ସୁନା ଭାଇ ପୁରା ଏଠି ଘର କରିସାରିଲାଣି।
ଖଜୁରୀ ଗଛ।
ସୁନା ଭାଇ ପୁରା ସବୁ ଗଛ ଏଠି ଲଗେଇ ଦେଇଛନ୍ତି ଖଞ୍ଜିକି। ଟମାଟର ଗଛରେ ଟମାଟର ଫଳିଛି ଦେଖନ୍ତୁ ସାଙ୍ଗମାନେ। ପୁରା ଓଡ଼ିଶା କରିସାରିଲାଣି ଏଠି। ଆଉ ଆପଣମାନେ ଓଡ଼ିଶାରେ ତାମିଲନାଡ଼ୁର ଛୋଟ ଓଡ଼ିଶା ଦେଖିକି ଏନ୍ଜୟ କରନ୍ତୁ। ଏଠି ଆମ ଓଡ଼ିଆ ସଂସ୍କୃତି ପରମ୍ପରା ଅନୁସାରେ ଦୁଆର ମୁହଁରେ ଗୋଟେ ଚଉଁରାଟେ କରିଛନ୍ତି ସୁନା ଭାଇ, ପୂଜାପୂଜି କରୁଛନ୍ତି। ଓଡ଼ିଶା ପରମ୍ପରାକୁ ବଞ୍ଚେଇକି ରଖିଛନ୍ତି। ଦେଖନ୍ତୁ ଆମର ସୁନା ଭାଇ ଝିଅ, ସୁନା ଭାଇ ପୁଅ।
ପିଆଜ ଗଛ କୋଉଠି ଲାଗିଛି?
ଦେଖନ୍ତୁ ସାଙ୍ଗମାନେ, ଆହୁରି ବି ଏତେ ଜିନିଷ ଲାଗିଛି ଆ ଭିତରେ। ଦେଖନ୍ତୁ, ପିଆଜ ଗଛ ଲାଗିଛି, ଶାଗ ଲାଗିଛି,
ଗଛ ଲାଗିଛି।
ବହୁତ ଜିନିଷ ସୁନା ଭାଇ ଏଠି ପୁରା ଚାଷ କଲେଣି ଓଡ଼ିଶା ଭଳିଆ। କଞ୍ଚା ଲଙ୍କା ଗଛରେ ଲଙ୍କା ଫଳିଛି ଦେଖନ୍ତୁ ସାଙ୍ଗମାନେ। ଏଇ ଲାଇଟ୍ ଦେଖାବେ, ଅନ୍ଧାରରେ ଆଇଛୁ ଆଉ। ଦେଖନ୍ତୁ ସାଙ୍ଗମାନେ, କଞ୍ଚା ଲଙ୍କା ଗଛରେ କଞ୍ଚା ଲଙ୍କା ଫଳିଛି। ବର୍ତ୍ତମାନ ସୁନା ଭାଇ ସବୁ ଏଠି ଚାଷ କରିକି ଚଳିଲେଣି ଆଉ ଘର ଭଳିଆ।
ବଢିଆ ଶାଗ ହେଇଛି, ସେଇଠୁ ଉଠେଇବ।
ଦେଖନ୍ତୁ, ଏଠି ଶାଗ ଲଗେଇଛନ୍ତି। ଏ ଶାଗ ନାଁ କ'ଣ ସୁନା ଭାଇ?
କୋଶିଲା ବା।
କୋଶିଳା ଶାଗ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି କୋଶିଳା ଶାଗ। ସେପଟରେ ଲାଗିଛି ପାଳଙ୍ଗ ଶାଗ, କୋଶିଳା ଶାଗ ଲାଗିଛି। ପୁରା ଏରିଆ ସଫା କରିକି ଚାଷ କରୁଛନ୍ତି ସୁନା ଭାଇ। ପୁରା ଘର ଭଳିଆ ଏଠି ରହିଛନ୍ତି ଆଉ ପୁରା ଓଡ଼ିଶା ଆଉ।
ଖଡ଼ା ଜାଗା।
ଏଠି ଦେଖନ୍ତୁ ସାଙ୍ଗମାନେ, ଖଡ଼ା ଶାଗ ଲାଗିଛି। ଆମେ ତ ଅନ୍ଧାରରେ ହେଇଛି, ଭଲ ବି ଦେଖାଯାଉନି। ଯେତିକି ଦେଖାଯାଉ ସେତିକି ଦେଖନ୍ତୁ। ଆଉ କେତେବେଳେ ଆମେ ଦିନରେ ଆସିଲେ ଆପଣମାନଙ୍କୁ ଦେଖେଇବୁ ଆଉ।
ନେଉଟିଆ ଗୁଡ଼ା।
ଦେଖନ୍ତୁ ସାଙ୍ଗମାନେ, ଏଠିକା ଘର କୋଉ ଟାଇପ୍ର, ଛୋଟିଆ ଛୋଟିଆ ଟାଇଲ୍ ପଡ଼ିଛି, ଆମର ଯେଉଁ ନାଲି ଟାଇଲ୍ ହାତୀଖିଆ। ଏ ଘରେ ବହୁତ ଥଣ୍ଡା ଲାଗିବ। ଭଲ ସୁନ୍ଦର ହେଇଛି ଘର ଗୁଡ଼ିକ। ରୁମ୍ ଆଗରେ ବାରଣ୍ଡା। ଆମର ମଉସା ରୁମ୍, ସୁନାଇ ରୁମ୍। ବର୍ତ୍ତମାନ ଦେଖନ୍ତୁ, ଆମର ମଉସା ବି ଦୁଆର ମୁହଁରେ ଗୋଟେ ତୁଳସୀ ଗଛ ଲଗେଇକି ଘିଅ ଦୀପ ଜାଳୁଛନ୍ତି।
ଆସୁଛି ସେ ଆଧାର କାର୍ଡ଼ ଆଣିକିରି ଆଉଛି ମହିଳା।
ଦେଖନ୍ତୁ ସାଙ୍ଗମାନେ, ମଉସା ଆମର ପୁରା ଓଡ଼ିଆ ସଂସ୍କୃତି ପରମ୍ପରାକୁ ବଞ୍ଚେଇକି ରଖିଛନ୍ତି। ଗେଣ୍ଡୁ ଗଛ ଲଗେଇଛନ୍ତି ଏଠି, ଦୀପ ଗୋଟେ ଲଗେଇଛନ୍ତି, ଘିଅ ଦୀପ। ବର୍ତ୍ତମାନ ଦେଖନ୍ତୁ, ପୁରା ମଉସା ପୁରା ଓଡ଼ିଶା ଶିଳ ବି ରଖିଛନ୍ତି। ଦେଖନ୍ତୁ, ମସଲା ବାଟିବାକୁ ଶିଳରେ ମସଲା ବଟା ହେଉଛି। ମଉସାଙ୍କ ରୁମ୍ ଭିତରେ ପ୍ରବେଶ କରୁଛୁ। ଦୁଆର ମୁହଁରେ ଦେଖନ୍ତୁ, ମଉସା ଆମର ଠାକୁର କେମିତି ସୁନ୍ଦର ଭାବେ ସଜେଇକି ରଖିଛନ୍ତି। ମଉସା ଆମ ଓଡ଼ିଶା ପରମ୍ପରାକୁ ବଞ୍ଚେଇକି ରଖିଛନ୍ତି। ସବୁବେଳେ ଠାକୁର ପୂଜା କରୁଛନ୍ତି। ଦୀପଟି ଜଳୁଛି ସୁନ୍ଦର ଭାବରେ, ଆପଣମାନେ ଦେଖିପାରୁଥିବେ। ସାଙ୍ଗମାନେ, ମଉସାଙ୍କ ଠାକୁରଙ୍କ ଆଶୀର୍ବାଦ ପାଇବାକୁ ହେଲେ ଆମ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ଆମ ଓଡ଼ିଶା ଲୋକ ଏଠି ଆସିକି ପୁରା ଓଡ଼ିଶା ପରମ୍ପରାକୁ କେହି ଭୁଲି ନାହାନ୍ତି, ସାଇତିକି ରଖିଛନ୍ତି। ସେଇଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ତ ନିହାତି ଆବଶ୍ୟକ ନା। ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଆମର ଇଏ ହେଉଛନ୍ତି ମିଷ୍ଟର ଚଗୁଲ। ମାନେ ସେ ଗାଁରୁ, ଚେଙ୍କଳମ ଗାଁରୁ ଫେରୁଛୁ ରୁମକୁ। ଆପଣମାନଙ୍କୁ ମନ୍ଦିର ପ୍ରତିଷ୍ଠା ଦେଖିବା ପରେ ବର୍ତ୍ତମାନ ଆମେ ରୁମ୍। ହିମାଂଶୁ ଷ୍ଟାଇଲିଶ ବାଇକ୍ ଚଲାଉଛନ୍ତି, ପଛରେ ସୁନା ଭାଇ ବସିଛନ୍ତି, ନାରାୟଣ ସୁନା ପିଲା। ବସ ଚାଲିଛି, କମ୍ପାନୀ ବସ। ଆମର ଆଜି କମ୍ପାନୀଟା ଛୁଟି ଥିଲା ବୋଲିକି ଆପଣମାନଙ୍କୁ ଆମେ ଭିଡ଼ିଓ ଦେଖାଇବାରେ ସକ୍ଷମ ହେଲୁ। କ'ଣ ନନା, ତମର ଚାଲିଛି ନା କ'ଣ? କମ୍ପାନୀ ଚାଲିଛି? ଦେଖନ୍ତୁ, ଆମେ ଯାଉଛୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ ଭିଡ଼ିଓକୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ।
ସବସ୍କ୍ରାଇବ, ସେୟାର, ଲାଇକ୍ ସବୁ କରିବେ ହେଲା।
ଜୟ ଜଗନ୍ନାଥ ସାଙ୍ଗମାନେ।
କାଲି ପୁଣି ଭିଡ଼ିଓ।